ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଲୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁବୁ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଏବେ ଘରୁ 5 କିଲୋମିଟର ଆସିଗଲା ପରେ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଉଛି। ଏବେ ଆକ୍ଚୁଆଲି ଆମେ ଡଙ୍ଗା ଭସାଇବାକୁ ଆସିଛୁ ବିନ୍ଦୁସାଗର। ଚାଲ ଯିବା, ଦେଖିବା କେମିତି କ'ଣ ଡଙ୍ଗା ଭସା ହେଉଛି। ଭିଡ଼ିଓ ତ ବନା ହେବ, ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଆସିକି ଆମେ ବିନ୍ଦୁସାଗରରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ, ପଛରେ ପୁରା ଅଲଗା ପ୍ରକାର ଗହଳି ହେଇଛି। ସେଇଭଳିଆ ଆଜି ଆମର ତ ଏବେ ଡଙ୍ଗା ଫଙ୍ଗା କ'ଣ କିଣୁଛନ୍ତି, ଫୁଲ ଫୁଲ। ଗୁଡୁ ମାଇଁ, ଆମର ତ ଡଙ୍ଗା ବାବା ଆଣି ଦେଇଥିଲେ। ମାଇଁ ବୋଧେ ଡଙ୍ଗା କି କ'ଣ କିଣିବେ, ଫୁଲ ବୋଧେ କିଣା ହେଇନଥିଲା, ଫୁଲ କିଣୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ଡଙ୍ଗାଟା ଆକ୍ଚୁଆଲି ଯାଉଛି, ଗୋଟେ ଲୋକ ପିଲାମାନେ ଧରିକି ତାକୁ ନେଇକି ଯାଉଛନ୍ତି। ଏମିତି ଲାଗୁଛି ମାନେ ଲୋକମାନଙ୍କ ଭିଡ଼ରେ ସେ ଉପରେ ମାନେ ଏବେଠୁ ହିଁ ଭାସି ଭାସି ଯାଉଛି। ତାକୁ ପୁରା ଟେକି ଟେକି ନେଇକି ଏମିତି ଯାଉଛନ୍ତି, ସୋଲର ଯେହେତୁ ବନେଇଛନ୍ତି। ଏବେ ଦୀର୍ଘ ସମୟ ଆସିକି ୱେଟ୍ କରିବା ପରେ ଆମେ ଆସିକି ସ୍ୱପ୍ନା ଆଣ୍ଟିକି ପାଇଲୁ। ମାଇଁ, କ'ଣ କହିବ କହିଲ ଦେଖିବା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏତେ ଭୋରୁ କ'ଣ ପାଇଁ ଆସିଛେ ଆଜି?
ଆମେ ଆଜି ଡଙ୍ଗା ଭସେଇବା ପାଇଁ ଆସିଛୁ ଆଉ ଅପେକ୍ଷା କରୁଥିଲୁ ମୋଟି କେତେବେଳେ ଆସିବ ବୋଲି। ଏବେ ମୋଟି ଆସିଯାଇଛି, ଏବେ ଯାଉଛୁ ଆମେ ଡଙ୍ଗା ଭସେଇବା।
ସ୍ୱପ୍ନା ଆଣ୍ଟି ୱେଟ୍ କରିଥିଲୁ, ଆସିଗଲେଣି। ଏବେ ପଛରେ କ'ଣ କିଣୁଛନ୍ତି ସ୍ୱପ୍ନା ଆଣ୍ଟି, ଯାଇକି ଡଙ୍ଗା ବସେଇବୁ। ଆଉ ଦୀର୍ଘ ସମୟ ସ୍ୱପ୍ନା ଆଣ୍ଟିକୁ ୱେଟ୍ କରିବା ପରେ ସ୍ୱପ୍ନା ଆଣ୍ଟି ଆସିଯାଇଛନ୍ତି। ଆଣ୍ଟି, କ'ଣ ଟିକେ କହିଦେଲେ ଭିଉର୍ସ ମାନଙ୍କୁ, ଏତେ ଲେଟ୍ ଆପଣଙ୍କର କ'ଣ ପାଇଁ ହେଲା?
ଲେଟ୍ ନାହିଁ, ବହୁତ ଜାମ୍ ଥିଲା ଆଜି।
ଗହଳି ପାଇଁ, ବହୁତ ଗହଳି ଆକ୍ଚୁଆଲି, ମାନେ ସଫିସିଏଣ୍ଟ ଗହଳି ଅଛି।
ପାର୍କ ସବୁ ଅଧିକ।
ପୁରା ଜାମ୍ କରିଦେଉଛନ୍ତି, ମାନେ କାର ପୁରେଇ ଦେଲା ବେଳକୁ ପତଳା ପତଳା ରୋଡରେ।
ସେଟା ବାହାନା, ଆକ୍ଚୁଆଲି ସେ ଶୋଇଥିଲା।
ମାଇଁ କହୁଛନ୍ତି ନାଇଁ ନାଇଁ, ସେଟା ବାହାନା, ସେ ଶୋଇଥିଲା। କିଛି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ସେ ଗହଳି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗହଳି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଡଙ୍ଗା ପ୍ରିପେୟାର ଚାଲିଛି, ସବୁ ଥୁଆ ଥୁଇ ଚାଲିଛି। କ'ଣ ପଞ୍ଚଷଷ୍ଠୀ ହେରିକା ମାମା ଯଦି କହିଦିଅ ଶୁଣିଦିଅ ଆପଣମାନେ। ଚାଲିଛି, ସବୁ ସଜାସଜି ଚାଲିଛି। ସୁଇଟ୍ ସେଠି ଦେଖନ୍ତୁ ଡଙ୍ଗା ବସଉଛି ସେ। ଆକ୍ଚୁଆଲି ଆଣ୍ଟି ଆଉ ସୁଇଟ୍ ଟିକେ ହଜି ଯାଇଥିଲେ ବୋଧେ, ଏବେ ସେଠି ବସଉଛନ୍ତି ଆଉ ଆମ ସାମ୍ନାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଇଁ ପୁରା ପ୍ରିପେୟାର କରିଦେଲେ ଡଙ୍ଗା, ଏବେ ମାଇଁ ଯାଉଛନ୍ତି ଭସେଇବାକୁ, ଦେଖନ୍ତୁ। ଆଉ ଏବେ ଆଣ୍ଟି ଯାଉଛନ୍ତି ଭସେଇବା ପାଇଁ। ଏବେ ଗୁଡୁ ଗେଲୁ ଯାଉଛନ୍ତି ଡଙ୍ଗା ବସିବାକୁ। ଏ ଚାଲ ଚାଲ, ଜଲ୍ଦି ଚାଲ।
ତେବେ
ଗେଲୁ ଏବେ ବସେଇବ। ଗୁଡୁ ତାର କ'ଣ ସାଙ୍ଗେ ସାଙ୍ଗେ ଯାଇ ଛାଡ଼ି ଦେଇ ପଳେଇ ଆଇଲା।
ବିଶେଷ ଭାବରେ ସେ
ଆଉ ଏବେ ଲିଜୁର ଡଙ୍ଗା ସେ ନେଇକି ଯାଉଛି, ଆଉ ମୋ ଡଙ୍ଗା ବି ମୁଁ ଯାଉଛି ନେଇକି ବସେଇବି। ଆଉ
ଏବେ ଲିଜୁର ଲୁଭାଇଙ୍କର ଯାଉଛନ୍ତି ବସିବା ପାଇଁ। ଲୁବୁ ଭାଇ ଜାଣିନାହାନ୍ତି କ'ଣ କୁହାହବ, ଲିଜୁ ଶିଖଉଛି।
ଭାବରେ ଏବଂ
ଦେଖ, ଲିଜୁ ଏବେ ଏଠି ଫଟୋଗ୍ରାଫି କରୁଛି, ଦେଖନ୍ତୁ ଦେଖ।
ଆଜି ଏଠାରେ ମଧ୍ୟ ବିଶେଷ ଭାବରେ ପ୍ରକାଶ ପାଇଛି। ତାରି ଭିତରେ ଆମେ ସେଠିକୁ ସ୍ୱାଗତ କରିବୁ। ପରବର୍ତ୍ତୀ ଭକ୍ତି ସଙ୍ଗୀତରେ ନିଜର ସୁନ୍ଦର ସୁଲଳିତ କଣ୍ଠ ଭିତରେ
ଲୁଭାଇ ଏଠି ପ୍ରିପେୟାର ହେଉଛନ୍ତି, ଲୁଭାଇଙ୍କ ଡଙ୍ଗା ଏଠି ଥୁଆ ହେଇଛି।
କରିବା ସହିତ ଭାବ ଭକ୍ତି
ସାଙ୍ଗମାନେ, ଆମେ ଯାଉଛୁ ଡଙ୍ଗା ବସେଇବାକୁ, ଯିବୁନି କୁଆଡ଼େ, ଏଇଠି ବସେଇବୁ।
ଗୋଟେ କଥା କହ, ଦେଖ ଲୋକ ଦେଖ କେତେ ଷ୍ଟ୍ରଗଲ୍ କରୁଛନ୍ତି ଫଟୋ ଉଠିବା ପାଇଁ। ଦେଖ ଦେଖ, ଲୋକ କେତେ ଷ୍ଟ୍ରଗଲ୍ କରୁଛନ୍ତି ଫଟୋ ଉଠିବା ପାଇଁ। ଏବେ ଲୁବୁ ଭାଇ ଆଉ ଲିଜୁ ଡଙ୍ଗା ବସେଇବେ, ଦେଖନ୍ତୁ।
ଯେମିତିକି ମୁଁ କହୁଥିଲି, ସ୍ୱପ୍ନା ଆଣ୍ଟି ଆଉ ଟିକେ ପୂର୍ବରୁ ହଜି ଯାଇଥିଲେ, ଏବେ ସ୍ୱପ୍ନା ଆଣ୍ଟି ଏବେ ଭସେଇକି ଆମକୁ ୱେଟ୍ କରିଛନ୍ତି। ବହୁତ ଗହଳି ଭିତରେ ଆକ୍ଚୁଆଲି ଆମେ ଏବେ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିର ଭିତରେ ଟିକେ ବସିଛୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ତାପରେ ଯିବୁ। ଆଉ ମାଇଁ ଏରିଆ ତ ଏଠି ବସିଛନ୍ତି, କ'ଣ ଦୀପ ଫିପ ଲଗେଇବେ ବୋଧେ। ଆଉ ଏଠି ମାଇଁ ଏରିଆ ଦୀପ ପ୍ରିପେୟାର କରୁଛନ୍ତି ଲଗେଇବା ପାଇଁ। ସେପଟେ ତ ସ୍ୱପ୍ନା ଆଣ୍ଟି ଗେଲୁ ହେରିକା ଅଛନ୍ତି। ଆଉ ଆମ ଫ୍ୟାମିଲିରେ କିଏ ସେଲ୍ଫି ନେଉଛି, କିଏ ଫୋନ୍କୁ DSLR ଭାବିକି ଟୋଟାଲ ଲିଙ୍ଗରାଜ ମନ୍ଦିର ଭ୍ୟୁକୁ ଆଣୁଛି ଜୁମ୍ କରିକି, ଆଉ କିଏ ଦୀପ ଲଗାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ସୁଇଟ୍ କ'ଣ କହୁଛି, ଭାଇ ଟିକେ ଫୋନ୍ ଦିଅ, ମୁଁ ବି ଗୋଟେ ଫଟୋ ଉଠେଇବି। ମାନେ ଆମେ ଏବେ ଅଛୁ ଆକ୍ଚୁଆଲି ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମନ୍ଦିର ଭିତରେ। ଆମ ଲୋକମାନେ ସବୁ କିଏ ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ଠାକୁରଙ୍କୁ ଦର୍ଶନ ସରିଲାଣି, ମୁଣ୍ଡିଆ ବି ମାରି ସାରିଲେଣି। ତାପରେ ଦେଖନ୍ତୁ, ଫଟୋଗ୍ରାଫି ଚାଲିଛି ସେଠି। ସମସ୍ତେ ଗୋଟେ ଗୋଟେ, ଲିଜୁ ହେଲା ଆମର ଫଟୋଗ୍ରାଫର, ପ୍ରୋ ଫଟୋଗ୍ରାଫର। ସେ ଗୋଟେ ଧରିଛି କ'ଣ ଭିଭୋ V29 ନା କ'ଣ ଗୋଟେ ଧରିଛି, ସେଇଥିରେ ଉଠାଉଛି ସମସ୍ତେ ଫଟୋ। ଏବେ ସାଙ୍ଗମାନେ ଡଙ୍ଗା ଭସା ବିନ୍ଦୁସାଗର ସାରି ଆମେ ଏବେ ଚାଲିଲୁ, ଯିବା ଆଉ କୋଉ ମନ୍ଦିର ଦେଖି ଟିକେ ବୁଲିବାଲି ଘରକୁ ଯିବା। ଆଉ ଆସୁ ଯିବା। ଆଉ ସାଙ୍ଗମାନେ, ଆମେ ଆସିକି ଏବେ ବନଦୁର୍ଗା ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ବନଦୁର୍ଗା ମନ୍ଦିରରେ ଟିକେ ବୁଲାବୁଲି କରିବୁ। ଆଜି ଯେହେତୁ ଏଠି ଅଷ୍ଟପ୍ରହରୀ ଆରମ୍ଭ ହେଉଛି ନା, ସେଥିପାଇଁ ଏଠି ଟିକେ ବୁଲାବୁଲି କରିବୁ, ଟିକେ ବୁଲିକି ମୁଣ୍ଡିଆ ମାରିକି ଟିକେ ବୁଲିକି ଯିବୁ। ଆଉ ସଂକୀର୍ତ୍ତନ ତ ଚାଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମା ବନଦୁର୍ଗାଙ୍କୁ ଟିକେ ଦେଖିଦିଅନ୍ତୁ। ଏଠି ତ କୀର୍ତ୍ତନ ଚାଲିଛି, ଦେଖନ୍ତୁ।
ଆମେ ଏବେ ଆସିଛୁ ମା ବନଦୁର୍ଗା ସୁଇଟ୍ ଆଣ୍ଡ ସ୍ନାକ୍ସକୁ, କ'ଣ ଟିକେ ଖାଇବା ନେଇକି ଯିବୁ। ଭାଇ ଯାଉଛି ଆଗରେ କ'ଣ ଆଣିବ।
ସାଙ୍ଗମାନେ, ଡଙ୍ଗା ଭସିକି ଆସି ସାରିଲା ପରେ ବିନା ପିଆଜ ରସୁଣର ଆସିଛି ଆମର, ମାନେ ବ୍ରେକଫାଷ୍ଟ ଆସିଛି। ସିଙ୍ଗଡ଼ା, ବରା, ତା ସହିତ ଇଡଲି, ଘୁଗୁନି ଖାଉଛୁ। ଆଉ ଆମର ଛେନା ଝିଲି ଥୁଆ ହେଇଛି ଏଠି, ଦେଖିଦିଅନ୍ତୁ। ଏବେ ଖିଆ ହବ ବ୍ରେକଫାଷ୍ଟ, ତାପରେ ଆଉ ଯାହା ହବ ଆଜି ତ ଭିଡ଼ିଓ ବନାବ, ଆପଣ ତ ଦେଖିବେ। ଆଜି ଆମର ଯିବାର ଅଛି, ବୁଲାବୁଲି କରିବାର ଅଛି, ଆପଣମାନେ ଦେଖିବେ। ଆଉ ଗୋଟେ କଥା ହେଲା କି କାକରା ଆକ୍ଚୁଆଲି କହୁଥିଲା କି ଯେତେବେଳେ ସର୍ଟସ୍ ବନାଉଥିଲା କି ଆମେ ଏଟା ଯେହେତୁ ମାନେ ଗାଙ୍ଗୁରାମ ସୁଇଟ୍ସର ଖାଉଛୁ, ମା ବନଦୁର୍ଗା ଗାଙ୍ଗୁରାମ ସୁଇଟ୍ସର ବିନା ପିଆଜ ରସୁଣ। ଆପଣମାନେ ଯଦି ଜାଣିଛନ୍ତି ଆଉ କେଉଁଠି ମାନେ ଭଲ ମାନେ ବିନା ପିଆଜ ରସୁଣ ହେଉଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ଯାଇକି ବୁଲିକି ଟିକେ ଭିଡ଼ିଓ ବନେଇ ଖାଇ ପିଇକି ଆସିବୁ। ଆଉ
ମାନେ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଆଶ୍ରମଟି। ଚାଲନ୍ତୁ ଯିବା ଭିତରକୁ ଏବେ। ଦେଖନ୍ତୁ, ଗୋଟେ ଦୁର୍ଗା ମନ୍ଦିର ବି ଅଛି, ଭିତରେ ଅଛନ୍ତି ଠାକୁର। ଦେଖନ୍ତୁ, ଗୋଟେ କୁଣ୍ଡ ଭଳିଆ ବି ଅଛି ଏଠି, ପିଲା ବହୁତ ଡଙ୍ଗା ବି ଭସେଇଛନ୍ତି। ସାଙ୍ଗମାନେ, କେତେ ଗୁଡ଼ିଏ ଫୁଲ ଗଛ ବି ଲଗା ହେଇଛି। ଏବେ ନୂଆ ନୂଆ ଲଗା ହେଇଛି, ସେଥିପାଇଁ ଏମିତି ଜରି ଭିତରେ ମାଟି ପୁରା ହେଇକି ଲଗା ହେଇଛି। ସାଙ୍ଗମାନେ, ଏବେ ଆମେ ପ୍ରସାଦ ସେବନ ପାଇଁ ଲାଇନରେ ଲଗେଇଛୁ। ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛି ପ୍ରସାଦ ସେବନ ପାଇଁ।
ଆଶ୍ରମରେ ଆମ ସହିତ ଜଣେ ଆଣ୍ଟି ଦେଖା ହେଇଥିଲେ, ଆଉ ସିଏ କ'ଣ କହୁଛନ୍ତି ଦେଖନ୍ତୁ।
ସମସ୍ତେ ମିଶିକି ଶ୍ରୀ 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 ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଦେବଙ୍କ ଆଶ୍ରମକୁ ଖଣ୍ଡଗିରି। ସେଠି ଆମର ପ୍ରଶାସନ ସିଷ୍ଟମ ହେଇଛି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି। ଆମକୁ ଏଇ ସବୁ ଟୋକନ ଦିଆଯାଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଟୋକନ ସିଷ୍ଟମରେ ଖାଇବା ପାଇଁ। ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ମିଶିକି ଆସିଛୁ।
ପ୍ରସାଦର ବହୁତ ପାଖରେ ଅଛୁ। ବର୍ତ୍ତମାନ ଆମର ପ୍ରସାଦ ପଳେଇ ଆସିଛି। ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ଶାଗ, ଆଉ ଗୋଟେ ଏଇଟା କ'ଣ ତ ମୁଁ ଜାଣିନି ଠିକ୍ ସେ, ହେଲେ ପଚାରିକି କହିବି ପଛରେ। ଆଉ ଏଇଟା ହଂସ ହେଇଛି, ସୋଲରେ ତିଆରି ହେଇଛି, କେତେ ସୁନ୍ଦର ସୁନ୍ଦର ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗରୁଡ଼ ଅଛନ୍ତି। ଗରୁଡ଼ଙ୍କୁ ଟିକେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଘରକୁ ନୂଆ ସଦସ୍ୟ ଆସିଛି, ଯାହାର ନାମଟି ହେଉଛି ଲିଓ। ଦେଖନ୍ତୁ ସେ ବାବାଙ୍କ ସହିତ କେମିତି ଗେଲ ହେଉଛି। ତାକୁ ମାନେ ଗୋଟେ ପାଟି କଲେ ଯାଇକି ଚୁପଚାପ ଯାଇକି ଶୋଉଛି ଦୁଆର ତା ଜାଗାରେ। ତାକୁ ଗେଲ କଲା ବେଳକୁ କେମିତି ହେଉଛି ବାବାଙ୍କ ସହିତ ଦେଖନ୍ତୁ।
ଗେଲେଟା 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 ଗେଲେଟା।
ଆ ନାଁ ହେଉଛି ଲିଓ। ଆଉ ସାଙ୍ଗମାନେ ଦେଖନ୍ତୁ, ବାବା ଏଠି ପୁରା ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଜଷ୍ଟ ଗେଲୁ ଟିକେ ଭିଡ଼ିଓ କରିବାକୁ କହିଲି, ସେ ଟିକେ ଲେଟ୍ କରିଦେଲା ବୋଲି ବାବା ଉଠିଗଲେ, ନହେଲେ ପୁରା ପୁରା ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ଆମେ ଏବେ ଆଶ୍ରମରେ ଅଛୁ ଆକ୍ଚୁଆଲି। ଯେହେତୁ ଆଜି ପୂର୍ଣ୍ଣମୀ, କେତେ ମାତ୍ରାରେ ଗହଳି, ଆକ୍ଚୁଆଲି ଆହୁରି ଅଧିକ ଗହଳି ଥିବ। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଯେହେତୁ ଲିଓ ଘରେ ଥିଲା, ସେଥିପାଇଁ ଆଉ ତାକୁ ଛାଡ଼ିକି ଆସିଲାନି। ସାଙ୍ଗମାନେ, ଆମେ ଆକ୍ଚୁଆଲି ଟିକେ ଲେଟ୍ ହେଇଯିବାରୁ ଆଉ ଠାକୁରଙ୍କୁ ତ ଦର୍ଶନ କରିପାରିଲୁନି। ସେମିତି ପ୍ରଣାମ କରିକି ଆସିକି ଏବେ କ'ଣ ପ୍ରସାଦ ସେବନ କରୁଛୁ। ଗୋଟିଏ ହିଁ ପ୍ଲେଟ୍ ବାପ ପୁଅ ଦୁଇ ଜଣ ଖାଇଦେବୁ। ଆଉ ପ୍ରସାଦ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି, ଯେମିତିକି ସବୁ ପ୍ରସାଦ ତ ଟେଷ୍ଟ ହିଁ ଲାଗେ, ଆଉ ବଢ଼ିଆ ବି ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ଆମେ ଆକ୍ଚୁଆଲି ଏବେ ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଆଶ୍ରମରେ ଅଛୁ। ଆକ୍ଚୁଆଲି ଏଠି ମାନେ ବାବା ମାମା ମାନେ ବହୁତ ଦିନ ପୂର୍ବରୁ ଦୀକ୍ଷା ନେଇଛନ୍ତି ଅଭିରାମ ପରମହଂସଙ୍କର। ସେଟା ଆକ୍ଚୁଆଲି ମାନେ ଗୋଟେ ବାବାଙ୍କର ଗୋଟେ ଅଲଗା ଷ୍ଟୋରି ଅଛି ଟୋଟାଲ୍, ଆମେ କେମିତି ଠାକୁରଙ୍କୁ ପାଇଥିଲୁ। ମାନେ ଆମେ ଏମିତି ଆସିନଥିଲୁ କି ଆମ ଘର ପାଖରେ ଆକ୍ଚୁଆଲି ଜଣେ ଆଈ ଅଛନ୍ତି, ସିଏ ମାନେ ଏଇ ଠାକୁରଙ୍କର ଦୀକ୍ଷା କେବେଠୁ ନେଲେଣି। ସେ ବି କୁହନ୍ତି ଦୀକ୍ଷା ନେଇଯାଉ ବୋଲି। ଆମେ ସେମିତି ଦୀକ୍ଷା ନେଇନଥିଲୁ, ନେବୁ ନେବୁ ଏମିତି ହେଇକି ରହିଥିଲେ। ତ ମାନେ ଆମେ ବାବା ଦିନେ ଏମିତି ଯାଉଥିଲେ ଦୋକାନକୁ, ତ ଠାକୁରଙ୍କୁ ଏମିତି ପାଇଥିଲେ ବାଟରୁ, ପାଇଥିଲେ ଯେମିତି, ସେଥିପାଇଁ ଆସିକି ଆମେ ଦୀକ୍ଷା ନେଇଥିଲୁ। ତାପରେ ଆସିକି ତ ଦୀକ୍ଷା ନେଇଛୁ, ସେବେଠୁ ଅଛୁ। ମାନେ ମୁଁ ବହୁତ ଛୋଟିଆଟେ ହେଇଥିଲି, ସେବେଠୁ ମାନେ ଆଶ୍ରମରେ ଆମେ ଦୀକ୍ଷା ନେଇଛୁ। ମୁଁ ଆକ୍ଚୁଆଲି ବହୁତ ବଡ଼ ହେଲା ପରେ ନେଲି, ତାପରେ ଭାଇ, ବାବା, ମାମା ସେମାନେ ଆଗୁଆ ନେଇଯାଇଥିଲେ। ଆଜି ବହୁତ ଦିନ ପରେ ଆକ୍ଚୁଆଲି ଆମେ ପୂର୍ଣ୍ଣମୀରେ ଆସିଛୁ ଆଶ୍ରମ, ସେଥିପାଇଁ ଟିକେ ବୁଲିକି ଦେଖାଉଛୁ। ଗେଲୁ ଯାହା ତ ଭିଡ଼ିଓ ବନେଇଛୁ, ଆପଣମାନେ ଦେଖିବେ। ଏଠି ଆକ୍ଚୁଆଲି ଅଛନ୍ତି, ଏଠି ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ଅଛନ୍ତି ଏଠି, ଆଉ ଏପଟେ ମା ଦୁର୍ଗା ଅଛନ୍ତି ସେଇ ଟାଇପ୍ର। ଆଉ ଏବେ ଏପଟେ ଆକ୍ଚୁଆଲି ମା ଦୁର୍ଗାଙ୍କ ଟାଇପ୍ର ବି ଆମେ ତାଙ୍କୁ ପୂଜା କରୁ, କିନ୍ତୁ ସିଏ ହେଲା ମା ପୂର୍ଣ୍ଣମାସୀ ଠାକୁର। ଆଉ ଏଠି ତ ଏମିତି ଅଛି ଆଶ୍ରମରେ। ଆକ୍ଚୁଆଲି ଆମର ଏଠି ଅଷ୍ଟପ୍ରହରୀ ବି ହୁଏ, ଏଇ ଏରିଆରେ ହିଁ ଅଷ୍ଟପ୍ରହରୀ ହୁଏ। ଆଉ ଏଠି ତ ଆମର ତୁଳସୀ ମା ଅଛନ୍ତି। ଆଉ ଏଠି ଆସନ୍ତୁ ଦେଖିବେ ରାଧାକୃଷ୍ଣଙ୍କ ମାନେ ଇଏଟା ଆକ୍ଚୁଆଲି ଖୋଲା ଅଛି, ପହଡ଼ ପଡ଼ିନି। ଦେଖିପାରିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ମା ପୂର୍ଣ୍ଣମାସୀଙ୍କର ଆକ୍ଚୁଆଲି ପଡ଼ିଯାଇଛି ପହଡ଼, ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ, ଆପଣମାନଙ୍କୁ ଦେଖାଇ ପାରୁନାହିଁ। ପହଡ଼ ପଡ଼ିଯାଇଛି, ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖାଇଦେବି। ଶ୍ରୀ ଶ୍ରୀ ବାବା ଅଭିରାମଙ୍କ ବିଗ୍ରହ ଆକ୍ଚୁଆଲି ଏଇ ଟେମ୍ପୁଲରେ ଅଛି, ସେଥିପାଇଁ। ଆଉ ଆଶ୍ରମରେ ଦେଖନ୍ତୁ କେତେ ସାରା ବିଭିନ୍ନ ବିଭିନ୍ନ ଫୁଲର ଗଛ ବି ମଧ୍ୟ ଅଛି, ଏମିତି ଲାଗିଛି। ଆଉ ଏବେ ତ ଏଇଠି ବି ଯଜ୍ଞ ହୁଏ ଆକ୍ଚୁଆଲି, ଏଇଟା ଠାକୁରଙ୍କର ଯଜ୍ଞ ଏଇଠି ହୁଏ ଆକ୍ଚୁଆଲି।
ଆଉ ଏଠି ଶ୍ରୀ ଶ୍ରୀ ବାବା ଅଭିରାମଙ୍କ ବିଗ୍ରହ, ବିଗ୍ରହ ତ ନୁହଁ, ଶ୍ରୀ ଶ୍ରୀ ବାବା ଅଭିରାମଙ୍କ ବିଗ୍ରହ ଆକ୍ଚୁଆଲି ଅଛନ୍ତି ଏଠି। ଦେଖନ୍ତୁ, ଆକ୍ଚୁଆଲି ଆମେ ଲେଟ୍ରେ ଆସିଗଲୁ ବୋଲି ପହଡ଼ ଆକ୍ଚୁଆଲି ପଡ଼ିଯାଇଛି, ସେଥିପାଇଁ ଆକ୍ଚୁଆଲି ଦେଖି ହେଉନି। ଲେଟ୍ରେ ତ ଆସିଲେ ଆପଣମାନେ ଜାଣିଥିବେ କ'ଣ ପାଇଁ ଲେଟ୍ ହେବାର ତ କାରଣ ଆକ୍ଚୁଆଲି ଲିଓ ଥିଲା, ସେଥିପାଇଁ ଆମେ ଛାଡ଼ିକି ଆସିପାରିଲୁନି। ଲିଜୁ ଏଠୁ ଆସିକି ଗଲା, ତାପରେ ଆମେ ଆସିଲୁ। ଆଉ ଏଠି ବସିଛନ୍ତି ଏମାନେ କ'ଣ ଫଟୋ ଉଠାଇବା ପାଇଁ, ଫଟୋ ଉଠେଇଦେବା ତାଙ୍କର। ଏମାନେ ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡରେ ବସିଯାଇଛନ୍ତି ପୁରା ସାଇଜ୍ ହେଇକି ସମସ୍ତେ। ଗୋଟେ ଫଟୋ ଉଠେଇଦେବା। ଆଉ ମୁଁ ଏଠି ଭ୍ଲଗ୍ ବନାଉଛି। ଲିଜୁ ତ ନୁହଁ, ଗେଲୁ କହୁଛି ଖାଲି ତାର କ'ଣ ନେଚର୍ ଫଟୋଗ୍ରାଫି କରୁଛି, ଗୋଟେ ଗୋଟେ ଫୁଲ ଦେଖୁଛି। ଆଶ୍ରମରେ ଆକ୍ଚୁଆଲି ଲାଗିଛି ବହୁତ ସାରା ଫୁଲ ଗଛ, ସେ ଗୋଟେ ଗୋଟେ ଫୁଲ ଦେଖୁଛି, କହୁଛି ମୁଁ ଉଠେଇବି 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 ହେଉଛି। ଆଉ ଆମ ଆଶ୍ରମର ଆକ୍ଚୁଆଲି ବାହାରଟା ଏଇ ଟାଇପ୍ର କିଛି ଦେଖିବାକୁ। ଗେଲୁ କ'ଣ କହିଲା, ଆକ୍ଚୁଆଲି ସେ ଫାଷ୍ଟ ଭିଡ଼ିଓ ଯେତେବେଳେ ବନେଇଛନ୍ତି ବନେଇ ନାହାନ୍ତି। ଏ ପରିସରଟା ବି ଅଛି, ମାନେ ସଫିସିଏଣ୍ଟ ଜାଗା ଅଛି, ସେଇ ଟାଇପ୍ର କିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏବେ ଗୋଟେ ବଢ଼ିଆ ଜିନିଷଟେ ପାଇଲି। ସେଟା ହେଲା ଆକ୍ଚୁଆଲି ଦେଖନ୍ତୁ ଗୋଟେ 1 ରୁପି ଟୋଟାଲ୍ ଓରିଜିନାଲ୍ ପଇସାଟା ଆକ୍ଚୁଆଲି ଏବେ ପାଇଲି। ଆକ୍ଚୁଆଲି ପଇସାଟା କିଏ ଜଣେ ନେଇକି ଆସିଥିବ ବୋଧେ ଡଙ୍ଗା ଭସିଲା ବେଳେ ପକେଇବା ପାଇଁ। ଏଇଟା ଟିକେ ପୋଡ଼ି ବି ଯାଇଛି। ଆଉ ଏଇଟା ପାଇଲି। ମୁଁ ପାଇକି କହିଲି ଗେଲୁକୁ, ଦେଖ ଏଇଥର ମୋ ଲାଇଫ୍ ଖୋଲିଲା, ଏଇ ବର୍ଷ ଗୋଟେ ନୂଆ କାର୍ କିଣିଦେବି। ଆଉ ଟୋଟାଲ୍ ମିଛ କଥା। ଦେଖନ୍ତୁ ଏଇ ଟାଇପ୍ର ଗେଲୁକୁ ଗୋଟେ ମଜା ନେବା ପାଇଁ କହିଦେଲି। ଆଉ କିନ୍ତୁ ପଇସା ପାଇଲେ ଭଲ, କିନ୍ତୁ ଏଇଟା ଟିକେ ଫାଟିଯାଇଛି। ଆଉ ଓକେ, ଆକ୍ଚୁଆଲି କିଏ ଜଣେ ବାବା ଆସିଛନ୍ତି ବୋଧେ, କଠାଉ ପିନ୍ଧିକି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମାନେ ଏବେ ତ କଠଉ ଦେଖିବାକୁ ମିଳୁନି। ମୁଁ ତ କେବଳ ନିଜେ ବହିରେ ହିଁ ପଢ଼ିଥିଲି ଆଉ ଦେଖିଛି ମୁଁ, କିନ୍ତୁ ଆଜି ଫାଷ୍ଟ ଦେଖୁଛି ରିଏଲି କଠଉ। ଆପଣମାନେ ଦେଖିଛନ୍ତି କି ନାହିଁ କହିବେ। ବାବା ଆଉ ଭାଇ, ଲୁବୁ ଭାଇ ପଳେଇଲେ। ଆମେ ଏବେ ଆଉ ଗୋଟେ ଆଶ୍ରମ ଯାଉଛୁ, ବୁଲାବୁଲି କରିକି ଯିବୁ। ଆଉ ଯାଉଛୁ ସବୁ ଚାଲି ଚାଲିକି ଜୈନ ଆଶ୍ରମ। ମାମା ତ ଆସିଲେନି, ମାମାଙ୍କ ଦେହ ଭଲ ନାହିଁ, ଅଣ୍ଟା କାଟୁଛି ବୋଲି ମାମା ସେଇଠି ଆଶ୍ରମରେ ବସିଛନ୍ତି। ତ ଆମେ ଏବେ ଯାଉଛୁ, ଆଣ୍ଟି ହେରିକା, ଆଈ, ଆମେ ସବୁ ଯାଉଛୁ। ଦେଖନ୍ତୁ, ଯାଉଛୁ ଆମେ ସବୁ ଚାଲି ଚାଲିକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଉଦୟଗିରି ସାଇଡ଼୍ରେ ଗୋଟେ ଆଶ୍ରମ ଅଛି, ଆମେ ସେଠିକି ଆସିଥିଲୁ। ଗୋଟେ ଛୋଟ ଆଶ୍ରମଟେ, କିନ୍ତୁ ଏଇଠି ବି ଅଛନ୍ତି ଠାକୁର ଆଉ ଏଇଠି ବାବା ବି ବସିଛନ୍ତି। ତା ଭିତରେ ଠାକୁରଙ୍କ କଠଉ କି କ'ଣ ଅଛି ଜାଣିନି ଠିକ୍ ସେ, ହେଲେ କିଛି ତ ଗୋଟେ ଅଛି। କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ପାଦୁକା ଆଶ୍ରମ। ଆ ଭିତରେ କେତେ କଠଉ ବି ଠିଆ ଥୁଆ ହେଇଛି ଦେଖନ୍ତୁ। ସେପଟେ ତ ଆପଣମାନଙ୍କୁ ଦେଖେଇଲି ଠାକୁର ଅଛନ୍ତି ବୋଲି, ବାବା ଅଛନ୍ତି। ଆଉ ଏଇପଟେ ଦେଖନ୍ତୁ ଜଗନ୍ନାଥ ବି ଅଛନ୍ତି। ସେଇ ପାଦୁକା ଆଶ୍ରମ, ଛୋଟ ଆଶ୍ରମଟା ହେଲେ ବହୁତ ଭଲ ଆଶ୍ରମଟେ। ଦେଖିନଥିଲି ମୁଁ, ଆଜି ଆସିଲି ଫାଷ୍ଟ ଦେଖିଲି। ମୁଁ ଖଣ୍ଡଗିରି ଉଦୟଗିରି ଆସିଥିଲି, ବଟ୍ ଏଇଟା ଦେଖିନଥିଲି। ସାଙ୍ଗମାନେ, ଆମେ ଫାଇନାଲି ଆସିକି ଶ୍ରୀ ଦିଗମ୍ବର ଜୈନ ସିଦ୍ଧ କ୍ଷେତ୍ରରେ ପହଞ୍ଚିଗଲୁ। ଏଇଠିକି ଆକ୍ଚୁଆଲି ଆମର ଆସିବାର ଥିଲା, ତ ଆମେ ଏବେ ଆସିକି ପହଞ୍ଚିଗଲୁ ଏଠି ଭିତରକୁ। ଆଈ ଖରିଆ ତ ଗଲେଣି ଆଗକୁ। ଦେଖନ୍ତୁ, ଏଇଟା ହେଉଛି ଜୈନ ଆଶ୍ରମ, ଦିଗମ୍ବର ଜୈନ ଖଣ୍ଡଗିରି ଉଦୟଗିରି ସିଦ୍ଧକ୍ଷେତ୍ର। ଏତେ ଗୋଟେ ବାଉଁଶ ଲଗା ହେଇଛି, ବୋଧେ କିଛି କାମ ଚାଲିଛି, ସେଥିପାଇଁ ଏତେ ବାଉଁଶ ଲଗା ହେଇଛି। ନହେଲେ ଏଇଟା ବୋଧେ, ମୁଁ ତ ଆସିନି, ଏଇଟା ଲାଗୁଛି ଏଇଟା ହିଁ ବୋଧେ ଇଏ। ଆମେ ଯାଇନୁ ତ ଉପରକୁ, ଉପରକୁ ଗଲେ ଦେଖିବା। ଆଉ ଭାବିଥିଲୁ ଉପରକୁ ଯିବୁ ବୋଲି, ହେଲେ ସେ ଜଣେ ଅଙ୍କଲ ଏଠି ଅଛନ୍ତି, ଆସିଲେ କି କହିଲେ ଉଦୟଗିରି ଖଣ୍ଡଗିରି ଯେଉଁ ପାହାଡ଼ ଅଛି ସେଠି ଠାକୁର ଅଛନ୍ତି, ଆଉ ଏଇଠିକି କେବଳ ଏଇଠି ଯେଉଁ ଠାକୁର ଅଛନ୍ତି ଏଇଠି କେବଳ ଜୈନ ଲୋକମାନେ ହିଁ ଯାଇପାରିବେ, ଆମେ ଯାଇପାରିବୁନି। ତ ଆମେ ଉପରକୁ ତ ଯିବୁନି, ଏଇଠୁ ଦେଖିଦିଅନ୍ତୁ। ଆଉ ଫାଇନାଲି ବୁଲାବୁଲି ସରିଗଲା, ଏବେ ଆମେ ସବୁ ଘରକୁ ଯାଉଛୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଟ୍ୟୁସନ୍ରୁ ଆସି ପହଞ୍ଚିଲା ପରେ ପୁରା ଆମର ଭେଜ୍ ଚାଉମିନ୍ ଆସିଯାଇଛି ଖାଇବା ପାଇଁ। ଏବେ ଲିଜୁର ମୋର ଏଟାକୁ ଖାଇବୁ, ସେଥିପାଇଁ 2ଟା ଚାମଚ ବସିଛି। ଆଉ ସମସ୍ତେ ଖାଇସାରିଲେଣି, ଖାଲି କିନା ଥୁଆ ହେଇଛି। ଆଉ ଆମେ ଯାଉଛୁ ଖାଇଦେବୁ। ସାଙ୍ଗମାନେ, ଏବେ ଆକ୍ଚୁଆଲି ଚାଉମିନ୍ ଖାଇଲା ବେଳକୁ ମୋର ଗୋଟେ କଥା ମନେ ପଡ଼ିଲା, ମୋ ପିଲାଦିନର ସ୍ମୃତି। ମୁଁ ମୋର ଆଉ ମାମାଙ୍କର ଯାଇଥିଲୁ 1 ନମ୍ବର, 1 ନମ୍ବର ତ ନୁହଁ, 2 ନମ୍ବର ମାର୍କେଟ ଯାଇଥିଲୁ। କ'ଣ ସବୁ କିଣିବାର ଥିଲା ଆମର, ପାଠପଢ଼ା ଜିନିଷ, ଖାତାପତ୍ର ସବୁ କିଣିବାର ଥିଲା। ମୁଁ ଆସିଲା ବେଳକୁ ମାନେ କେଉଁଠି ଗୋଟେ ଦେଖିଥିଲି ଚାଉମିନ୍ ନା କ'ଣ, ମୁଁ କାନ୍ଦିଲି କି ନାଇଁ ମୁଁ ଚାଉମିନ୍ ଖାଇବି ଖାଇବି ଖାଇବି।
ସେଠୁ ମାମା ସେଠୁ କହିଲେ, ହଉ ଖାଇବୁ ଯଦି ତାହେଲେ ଗଙ୍ଗନଗର ଛକରେ ଦେଲେ, ମାନେ ସେଠି ଯେଉଁ ଫାଷ୍ଟଫୁଡ଼୍ ଥିଲା ସେଠି କହିଲେ ଏଠି ଖା ବୋଲି। ସିଏ କହିଲେ ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍? ସିଏ କହିଲେ, ସେଠୁ ମାମା କହିଲେ ହାଫ୍ ପ୍ଲେଟ୍ ଦିଅ। ରାତି 9ଟା 10ଟା ଖଣ୍ଡେ ହେଲାଣି ଆମେ ଫେରିଲା ବେଳକୁ। ତ ସେ ଦୋକାନୀ ଭାଇ ଯେତେବେଳେ ପଚାରିଛନ୍ତି ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍, ମାମା କହିଛନ୍ତି ହାଫ୍ ପ୍ଲେଟ୍। ମୁଁ କହିଲି ହାଫ୍ ପ୍ଲେଟ୍ କ'ଣ ପାଇଁ? ନା ନା, ଫୁଲ୍ ପ୍ଲେଟ୍ ଖାଇବି। ମାମା କହିଲେ ଫୁଲ୍ ପ୍ଲେଟ୍ ଖାଇବୁ ତ, ଖାଇବୁ ଯଦି ଆଣେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଫୁଲ୍ ପ୍ଲେଟ୍ ଆଣ, ମୁଁ ଖାଇଦେବି ସବୁତିକ। ଆଉ ମୁଁ ତ କାନ୍ଦିଥିଲି ଫୁଲ୍ ପ୍ଲେଟ୍ ଖାଇବି ବୋଲି। ତ ଫୁଲ୍ ପ୍ଲେଟ୍ ମାମା ଆଣିଦେଇଛନ୍ତି। ତାପରେ ମୁଁ 2-3 ଚାମଚ ଖାଇଛି। ତାପରେ ମୋ ବେଳା ଖରାପ, କିଛି ଖାଇପାରିଲିନି। ମାମା କହିଲେ ପିଲାଟା ସବୁବେଳେ ମୋତେ ଏମିତି ହନ୍ତସନ୍ତ କରିବ, ଇଏ କରିବ, ସିଏ କରିବ, ଏମିତି ହେଲା ଚାଲିଲା। ଗୋଟେ କଥାଟା ମନେ ପଡ଼ିଲା, ପିଲାଦିନର ସ୍ମୃତି କହିଦେଲି ଆଉ। ହଁ, ତାପରେ କ'ଣ ହେଲା ନା, ସେ ଆକ୍ଚୁଆଲି ମାମା ଯେମିତି ମୋତେ ସେଇଠି ପାଟି କଲେ ଖା ଖା ବୋଲି କହିଲେ, ଆଉ ସେ ଦୋକାନୀ ଭାଇ ଆକ୍ଚୁଆଲି ଟିକେ ସମ୍ଭାଳି ପାରିଲେନି, ଛୋଟ ପିଲାଟା ଉପରେ ଏତେ ଅତ୍ୟାଚାର ହେଉଛି। ସେ ସେଠୁ କ'ଣ କଲେ ନା, ସେଇ ଯେଉଁ ମାନେ ଅଇଁଠା ମୁଁ ଯାହା ଟିକେ କରିଥିଲି, ସେ ଆଉ ଥରେ ତାକୁ ପ୍ୟାକ୍ କରିକି ଘରକୁ ଦେଇଦେଲେ। ତାକୁ ଘରକୁ ନେଇକି ଆସିଥିଲି। ଆଉ ଖାଇବା ଜିନିଷ ତ ନଷ୍ଟ ହୁଏନି। ମୁଁ ଆକ୍ଚୁଆଲି ଏତେ ମାନେ ବଡ଼ ହେଲା ପରେ କେଉଁ ମାନେ ବାହାଘର ଭୋଜି ହଉ, ଯେଉଁଠି ବି ଖାଏ, ମାନେ ଗୋଟେ ବି ମାନେ ଦାନା ନଷ୍ଟ କରେନି। ଛୋଟବେଳେ କିନ୍ତୁ ଖାଇପାରିନଥିଲି ସେଦିନ। ଆଉ